ରଥଯାତ୍ରାରେ ପୁରୀ ଆସିପାରନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ରଥଯାତ୍ରାରେ ଯୋଗ ଦେଇପାରନ୍ତି, ଯଦିଓ ଏନେଇ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ଭାବରେ ସୂଚନା ମିଳିନାହିଁ। ଜୁଲାଇ 6ରୁ 9 ତାରିଖ ଯାଏଁ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଏହି ସମୟରେ ସେ ଭୁବନେଶ୍ୱର ସହ ପୁରୀ ଯିବେ, ରଥଯାତ୍ରାରେ ସାମିଲ ହୋଇପାରନ୍ତି, ବିଶେଷ ସୂତ୍ରରୁ ସୂଚନା ମିଳିଛି। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ରଥଯାତ୍ରାରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୁରୀ ସହ ଭୁବନେଶ୍ୱରରେ ରହଣି ନେଇ ଯାହା ସୂଚନା ରହିଛି, ବିଧିବଦ୍ଧ ଭାବରେ ଏନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଥଯାତ୍ରାରେ ଯୋଗ ଦେଇପାରନ୍ତି, ଏନେଇ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ସୂଚନା ମିଳିନାହିଁ। କିନ୍ତୁ ଜୁଲାଇ 6ରୁ 9 ତାରିଖ ଯାଏଁ ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି କୁହାଯାଉଛି ଏବଂ ପୁରୀ ସହ ଭୁବନେଶ୍ୱରରେ ରହଣି ନେଇ ମଧ୍ୟ ସୂଚନା ରହୁଛି। ରଥଯାତ୍ରାରେ ପୁରୀ ଆସିପାରନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରଥଯାତ୍ରାରେ ଯୋଗ ଦେଇପାରନ୍ତି। ଏନେଇ ରାଷ୍ଟ୍ରପତି ଭବନରୁ ଯଦିଓ ବିଧିବଦ୍ଧ ସୂଚନା ମିଳିନାହିଁ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, କଣ ବର୍ତ୍ତମାନ ସୂଚନା ଆସୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ଏବଂ ରଥଯାତ୍ରାରେ ଯୋଗ ଦେବାକୁ ନେଇ?
ଦେଖନ୍ତୁ, ବିଲକୁଲ ଏହା ସୂଚନା ତ ନିହାତି ଆସୁଛି ଯେ ଚଳିତ ବର୍ଷ ରଥଯାତ୍ରାରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଥିନେଇ ମଧ୍ୟ ସୂଚନା ଆସୁଛି ଯାହା ଯେ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଗସ୍ତ ଭିତରେ ସେ 7 ଓ 8 ତାରିଖ ପୁରୀ ଗସ୍ତରେ ଯାଇପାରନ୍ତି ଏବଂ ସେଠାରେ ଯେହେତୁ ରଥଯାତ୍ରା ଅଛି 7 ତାରିଖରେ ଏବଂ ଗୋଟିଏ ଦିନ ବିଧି ମୁତାବକ ଏଥର ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ବିଧି ମୁତାବକ ପ୍ରଥମ ଦିନ କେବଳ ରଥ ଟଣାଯିବ ବିଧି ରକ୍ଷା ପାଇଁ ଏବଂ ତା ପରଦିନ ସମ୍ପୂର୍ଣ୍ଣ ଭାବେ ଟଣାଯିବ। ତେଣୁକରି 7, 8 ହୁଏତ ସେ ପୁରୀରେ ରହିପାରନ୍ତି। ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ରଥଯାତ୍ରା ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏକ କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି କାର୍ଯ୍ୟକ୍ରମ ଯାହାକି ସାମାଜିକ କାର୍ଯ୍ୟକ୍ରମ ରହିଛି, ଯୋଉଠିକି ସେ ଯୋଗ ଦେବାର କାର୍ଯ୍ୟସୂଚୀ ମଧ୍ୟ ଆସୁଛି। ତ ଏଇଭଳି ଭାବରେ ସୂଚନା ଅଛି ଯେ ଆସନ୍ତା 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଆସୁଛନ୍ତି ରାଷ୍ଟ୍ରପତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଏବଂ ଆସିବା ପରେ ରଥଯାତ୍ରା ସେ ଦର୍ଶନ କରିବେ, ରଥଯାତ୍ରାରେ ଯୋଗ ଦେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଯୋଉ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଯୋଗ ଦେବାର ଯାହା ସୂଚନା ରହିଛି।
ଓକେ, ବିଧିବଦ୍ଧ ଭାବରେ ସୂଚନାକୁ ମଧ୍ୟ ଆମର ଅପେକ୍ଷା ରହିବ। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।